ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। କାଲିଠୁ ପିଏମ୍ ମୋଦିଙ୍କ ଦୁଇଦିନିଆ ଇସ୍ରାଏଲ ଗସ୍ତ। ପ୍ରତିରକ୍ଷା ଏବଂ ରଣନୈତିକ ସହଯୋଗକୁ ଆହୁରି ମଜବୁତ ଲକ୍ଷ୍ୟରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଚୁକ୍ତି ସମ୍ଭାବନା। ନେତାନ୍ୟାହୁଙ୍କ ନିମନ୍ତ୍ରଣ ପାଇଁ 2017 ପରେ ଦ୍ୱିତୀୟ ଥର ପାଇଁ ମୋଦି ଯାଇଛନ୍ତି ଇସ୍ରାଏଲ। ଭୋପାଳରେ ଚାଞ୍ଚଲ୍ୟ। ଚାକିରି ଲୋଭ ଦେଖାଇ ନିରୀହ ଯୁବତୀଙ୍କୁ ଧର୍ମ ପରିବର୍ତ୍ତନ କରାଉଥିଲେ ଦୁଇ ଭଉଣୀ। ସେକ୍ସ ରାକେଟ୍ରେ ଲଗାଇ ଉପାର୍ଜିତ ଅର୍ଥରେ କରୁଥିଲେ ଅୟସ। ଦୁଇ ଭଉଣୀଙ୍କ ସହ ତିନି ଜଣଙ୍କୁ ବାନ୍ଧି ଗୁମର ଖୋଲିଲା ମଧ୍ୟପ୍ରଦେଶ ପୋଲିସ। 8 ଲକ୍ଷର ଲୋନ୍ କରି ଭଡ଼ାରେ ରୋଗୀଙ୍କୁ ଧରି ଯାଉଥିବା ଏୟାର ଆମ୍ବୁଲାନ୍ସ କ୍ରାସ୍। ରାଞ୍ଚିରୁ ଦିଲ୍ଲୀ ଅଭିମୁଖୀ ଉଡ଼ାଣର କେଇ ସେକେଣ୍ଡ ଭିତରେ ହୋଇଗଲା ଛାରଖାର। ଚାଲିଗଲା 7 ଜଣଙ୍କର ଜୀବନ। ଦୁର୍ଘଟଣାର କାରଣ ଖୋଜୁଛି ଡିଜିସିଏ। ଉଡ଼ାଇଲା, ଭାଙ୍ଗିଲା, ପ୍ରବଳ ବର୍ଷିଲା। ସକ୍ରିୟ ଲଘୁଚାପ କ୍ଷେତ୍ର ସାଙ୍ଗକୁ ଟ୍ରାଫ୍ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ଝଡ଼ର କୋପ। କଟକ ବଡ଼ମ୍ବାରେ ଯାତ୍ରା ପଣ୍ଡାଲ ଛିନଛତ୍ର, ଦୁଇ ଆହତ। ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରରେ ବି ପ୍ରବଳ ଛେଚିଲା। ରାତି 10ଟାରେ ଲାଗିଲା, ଅପରାହ୍ନ 5ଟାରେ ଲିଭିଲା। ନାକେଦମ କଲା ଭୁବନେଶ୍ୱର ଲିଙ୍ଗିପୁର ସୁପର ମାର୍ଟର ଭୟଙ୍କର ନିଆଁ। ଚାରିମହଲା କୋଠାରେ ଜଳିପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। ଏଯାଏଁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଜଳୁଥିଲା ବିଲ୍ଡିଂ, ଲଢୁଥିଲା ସାହସ। ପ୍ରାୟ 19 ଘଣ୍ଟାର ନନ୍ଷ୍ଟପ୍ ଅପରେସନରେ ଭୟଙ୍କର ଅଗ୍ନି ପରୀକ୍ଷାର ସାମ୍ନା କରିଥିଲେ 60 ଦମକଳ ଗାଡ଼ି ସହ 70 ଆଗ୍ନିକ। ପ୍ରତିକୂଳ ସ୍ଥିତିରେ କେମିତି ଅଦମ୍ୟ ସାହସିକତା ଦେଖାଇଥିଲେ ଅଗ୍ନିଶମ ଯୋଦ୍ଧା, ଦେଖିବା ରିପୋର୍ଟ। ଚାଷ ଏବଂ ଚାଷୀ ସମସ୍ୟାକୁ ନେଇ ତେଜିଲା ରାଜନୀତି। ଧାନମଣ୍ଡି ପ୍ରସଙ୍ଗରେ ଷଷ୍ଠ ଦିନ ପାଇଁ ବିଧାନସଭାରେ ଅଚଳାବସ୍ଥା ପରେ ଆଜି ରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେଡି। ଚାଷୀ ପାଇଁ ଡବଲ ଇଞ୍ଜିନ୍ ସରକାର କ'ଣ କରିଛି କହି ନବୀନଙ୍କ କଟାକ୍ଷ, ଜବାବ ରଖିଲା ବିଜେଡି। ରତ୍ନଭଣ୍ଡାର ଗଣତି ମଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବଡ଼ ସୂଚନା। ରାଜ୍ୟ ସରକାରଙ୍କର ଏସ୍ଓପି ମୁତାବକ ଗଣତି ମଣତି ପାଇଁ ହୋଇଛି ଦୁଇଟି ଟିମ୍। କେଉଁ ଦିନଠୁ ହେବ ଚୂଡ଼ାନ୍ତ କରିବ ପରିଚାଳନା କମିଟି। ସାମିଲ ହେବେ ଏସ୍ବିଆଇ ପ୍ୟାନେଲଭୁକ୍ତ 6 ବଣିଆ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ଇସ୍ରାଏଲ ସମ୍ପର୍କରେ ଯୋଡ଼ି ହେବା ପାଇଁ ଯାଉଛି ନୂଆ ଅଧ୍ୟାୟ। ଆସନ୍ତାକାଲିଠାରୁ ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିମନ୍ତ୍ରଣରେ ମୋଦିଙ୍କର ଏହି ଗସ୍ତ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ପୂର୍ବରୁ 2017ରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଇସ୍ରାଏଲ ଗସ୍ତରେ ଯାଇଥିଲେ ମୋଦି। ଏହି ଗସ୍ତ ସମୟରେ ଉଭୟ ପିଏମ୍ ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, କୃଷି ଏବଂ ଜଳ ପରିଚାଳନା ଭଳି କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଦ୍ୱିପାକ୍ଷିକ ସମ୍ପର୍କ ସହ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଇସ୍ରାଏଲ ରାଷ୍ଟ୍ରପତି ଇସାକ ହାର୍ଜୋଗଙ୍କୁ ମଧ୍ୟ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଖରେ ଯେତେ ଟଙ୍କା ଥାଉ, ଜୀବନ ବଞ୍ଚାଇବାର ଯେତେ ସାଧନ ବି ରହୁ, କପାଳରେ ଯାହା ଲେଖା ଥାଏ ତାହା ବୋଧହୁଏ ଭୋଗିବାକୁ ହୁଏ। ଆମେ କହୁଛୁ ରାଞ୍ଚିର ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା ପଛର କଥା। ଜଣେ ରୋଗୀଙ୍କୁ ଦିଲ୍ଲୀ ନେବା ପାଇଁ 8 ଲକ୍ଷ ଟଙ୍କାର ଋଣ କରି ଏୟାର ଆମ୍ବୁଲାନ୍ସ ବୁକ୍ କରିଥିଲେ ସମ୍ପର୍କୀୟ। ହେଲେ ଦୁର୍ଭାଗ୍ୟ, ଉଡ଼ାଣର କେଇ ସେକେଣ୍ଡ, କେଇ ସମୟ ମଧ୍ୟରେ କ୍ରାସ୍ ହୋଇଗଲା ସେହି ଆମ୍ବୁଲାନ୍ସ। ଚାଲିଗଲା ରୋଗୀଙ୍କ ସହ 7 ଜଣଙ୍କର ଜୀବନ, ଯାହାକୁ ନେଇ ଏବେ ଚାଲିଛି ତନାଘନା।
ପୁଣି ଭୟଙ୍କର ବିମାନ ଦୁର୍ଘଟଣା। ବିମାନରେ ଥିବା ସମସ୍ତ ଲୋକଙ୍କ ମୃତ୍ୟୁ। ଦୁର୍ଘଟଣାସ୍ଥଳରୁ ଆସିଲା ଛାତିଥରା ଦୃଶ୍ୟ। 8 ଲକ୍ଷର ଲୋନ୍, ଭଡ଼ାରେ ଏୟାର ଆମ୍ବୁଲାନ୍ସ, କେଇ ସେକେଣ୍ଡରେ ସବୁକିଛି ଛାରଖାର। କିଏ ବାପାକୁ ହରାଇଲା ତ ଆଉ କାହା ମଥାରୁ ସିନ୍ଦୁର ଲିଭିଲା। ନିମିଷକରେ ଉଜୁଡ଼ିଗଲା ଅନେକ ପରିବାର। ରୋଗୀ ନେଇ ଯାଉ ଯାଉ ମଝି ଆକାଶରେ ଶବ ପାଲଟିଗଲେ ସଭିଏଁ। ଅଜିତ ପାୱାରଙ୍କ ବିମାନ କ୍ରାସ୍ ଘଟଣା ମନରୁ ନ ଲିଭିଣୁ ଝାଡ଼ଖଣ୍ଡରେ ପୁଣି ଗୋଟିଏ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଜଣେ ରୋଗୀଙ୍କୁ ନେଇ ରାଞ୍ଚିରୁ ଦିଲ୍ଲୀ ଯାଉଥିବା ବେଳେ ଗୋଟିଏ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇ ଚିତ୍ରା ଜିଲ୍ଲାରେ ଘଞ୍ଚ ଜଙ୍ଗଲ ଭିତରେ ଖସି ପଡ଼ିଛି। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ବିମାନ ଭିତରେ ଥିବା ସମସ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରୁ ଦେଖନ୍ତୁ ଏ ହୃଦୟ ବିଦାରକ ଚିତ୍ର, କେମିତି ଚୁରମାର ହୋଇପଡ଼ିଛି ବିମାନ।
ମୃତକଙ୍କ ମଧ୍ୟରେ ରହିଛନ୍ତି ସଞ୍ଜୟ କୁମାର ନାମକ ଜଣେ ରୋଗୀ, ତାଙ୍କର ସମ୍ପର୍କୀୟ ଓ ଜଣେ ଡାକ୍ତର ଓ ବିମାନ କର୍ମଚାରୀ।
इतना आवाज़ तेज था कि लगता था कि गिर जाएगा हम लोग के बगले के सामने, बगले पर घरे में। लेकिन वहाँ हम लोग देखे कि दूर में जा गिरा, तब कितना आदमी पुकते पुकते कह रहे गिर गेलो गिर गेलो गिर गेलो गिर गेलो, जहाजवा गिर गेलो गिर गेलो एरोप्लेन। यानी पुकते पुकते में जैसे आदमी देखने लगा तो वहाँ बल वहाँ हाथ के थे तो आदमी यहाँ पहुँच गया। पहुँचने के बाद में यहाँ देख रहा है कि कोई सटने हिम्मते नहीं हुआ था। फिर हम लोग घूम गए वापस हो गए। फिर हला हुआ, प्रशासन पास फोन किया गया था, प्रशासन यहाँ।
शाम का समय रहा था और मौसम जिस समय ख़राब थी, काफ़ी हवाएं, तेज़ हवाएं और बारिश हो रही थी। उस समय ये एयर एम्बुलेंस जो हमारे पीछे देख रहे होंगे वो ग्रामीण इलाका से बहुत नीचे से उड़ता हुआ आ रहा था। तो बहुत सारे लोग को लगा कि कहीं यहीं नहीं गिर जाए, है ना, इसलिए लोग भयभीत हो गए और जैसे यहाँ पे और आकर के गिर गया। काफ़ी तेज़ आवाज़ हुई और ग्रामीणों के द्वारा ही इसको ढूंढा गया। काफ़ी सुदूरवर्ती ग्रामीण इलाका है और जंगल का इलाका है।
ସଞ୍ଜୟ ଝାଡ଼ଖଣ୍ଡ ଚାନ୍ଦୁଆ ସହରରେ ଏକ ଛୋଟିଆ ହୋଟେଲ କରି ଚଳୁଥିଲେ। ସର୍ଟ ସର୍କିଟରୁ ତାଙ୍କ ହୋଟେଲରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ ସେ ଗୁରୁତର ଥିଲେ। ରାଞ୍ଚିରେ ଟ୍ରିଟମେଣ୍ଟ ପରେ ତାଙ୍କୁ ଦିଲ୍ଲୀ ରେଫର କରିଥିଲେ ଡାକ୍ତର। ହେଲେ ଟଙ୍କାର ଅଭାବ ଯୋଗୁଁ ପରିବାର ଲୋକେ 8 ଲକ୍ଷ ଟଙ୍କା ଲୋନ୍ କରି ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ନେଉଥିଲେ। ବିମାନରେ ସଞ୍ଜୟଙ୍କ ସହ ଥିଲେ ତାଙ୍କ ପତ୍ନୀ ଅର୍ଚ୍ଚନା, ଜଣେ ସମ୍ପର୍କୀୟ ଧ୍ରୁବ, ଡାକ୍ତର ବିକାଶ କୁମାର ଗୁପ୍ତା, ଜଣେ ଆଟେଣ୍ଡାଣ୍ଟଙ୍କ ସହ 2 ବିମାନ କର୍ମଚାରୀ।
सब तो बचा तो कोई नहीं था, लाइव तो कोई था नहीं उसमें, लेकिन थे सब जो डेड थे तो उनको निकाला गया, रिट्रीव किया गया बॉडीज़ को इसमें से। तो क्योंकि मेटालिक बॉडी होती है तो उसमें फंसे हुए थे, पूरी बॉडी जो है उसमें इंटेंगल हो गए थे अंदर की तरफ ही पूरा। तो वो उनको फिर काफ़ी कठिनाई हुई उनको निकालने में। जब निकलते गए तो फिर हम उनको यहाँ से कैरी करने में 2 किलोमीटर वन साइड, हमारे पास स्ट्रेचर भी एक ही थी रात को, हम लोग एक अपने साथ एक स्ट्रेचर ले आए थे एसएसबी की, तो उसी के साथ हमने फिर इनको रेस्क्यू करके हम लोग जो उनको रिट्रीव करके बॉडीज़ को बाहर तक पहुंचाया है मेन रोड तक।
ସୋମବାର ସନ୍ଧ୍ୟା 7ଟା 11 ମିନିଟ୍ରେ ରାଞ୍ଚିରୁ ଉଡ଼ାଣ ଭରିଥିଲା ବିମାନ। 7ଟା ବାଜି 34 ମିନିଟ୍ରେ ବିମାନଟି କୋଲକାତା ଏଟିସି ସହ ସମ୍ପର୍କ କରିଥିଲା। ପରେ ରାଡାର ସହ ଏହାର ସମ୍ପର୍କ କଟିଯାଇଥିଲା। କେଇ ସେକେଣ୍ଡରେ ରାଞ୍ଚିଠାରୁ 130 କିଲୋମିଟର ଦୂର ଚିତ୍ରା ଜିଲ୍ଲାର କର୍ମାଟାଣ୍ଡ ଗାଁ ନିକଟ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା ବିମାନ। ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିମାନ କ୍ରାସ୍ ସମୟରେ ପ୍ରବଳ ବର୍ଷା ପବନ ବି ହେଉଥିଲା। ମୃତକଙ୍କ ଭିତରେ ଥିବା ଡାକ୍ତର ବିକାଶ ଗୁପ୍ତା ରୋଗୀକୁ ବଞ୍ଚାଇବାକୁ ଯାଇ ନିଜେ ଆଖି ବୁଜିଛନ୍ତି। ସେ କଟକରୁ ଏମବିବିଏସ୍ କରିବା ପରେ ରାଞ୍ଚି ସଦର ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ତାଙ୍କର ଗୋଟିଏ ବର୍ଷର ପୁଅ ଥିବାବେଳେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। Bureau report, OTV.
ସକ୍ରିୟ ଲଘୁଚାପ କ୍ଷେତ୍ର ପୁଣି ତା ସାଙ୍ଗକୁ ଟ୍ରଫ୍ ଲାଇନ୍। ଏହାର ପ୍ରଭାବରେ ଗ୍ରୀଷ୍ମ ଆଗରୁ ଗତକାଲିଠୁ ବଦଳିଯାଇଛି ରାଜ୍ୟ ପାଣିପାଗର ମୁଡ୍। ସ୍ଥାନେ ସ୍ଥାନେ ପ୍ରବଳ ଝଡ଼ ବର୍ଷାରେ ବେହାଲ ଜନଜୀବନ। ଗତକାଲି ସୁବର୍ଣ୍ଣପୁର, କୋରାପୁଟ ଓ ବରଗଡ଼ ଜିଲ୍ଲାର କିଛି ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ଅପରାହ୍ନରେ ଟ୍ୱିନ୍ସିଟିରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଘଡ଼ଘଡ଼ି ସାଙ୍ଗକୁ ଜୋରରେ ପବନ ବହିବାରୁ ରାଜଧାନୀର କିଛି କିଛି ସ୍ଥାନରେ ଗଛ ଭାଙ୍ଗିଥିବା ମଧ୍ୟ ସୂଚନା ମିଳିଛି। ସେହିପରି ହଠାତ୍ ଝଡ଼ ବର୍ଷା କାରଣରୁ କଟକ ବଡ଼ମ୍ବାରେ ପଡ଼ିଥିବା ଏକ ଯାତ୍ରା ପଣ୍ଡାଲ ଭାଙ୍ଗିଯିବା ସହ 2 ଜଣ ଆହତ ହୋଇଛନ୍ତି।
ଗ୍ରୀଷ୍ମ ଆଗରୁ ବର୍ଷାର କୋପ ଉଡ଼େଇଲା, ଭାଙ୍ଗିଲା, ବର୍ଷିଲା ତ ପୁଣି କେଉଁଠି ହେଲା ନିର୍ଧୁମ କୁଆପଥର ମାଡ଼। ସକ୍ରିୟ ଲଘୁଚାପ କ୍ଷେତ୍ର, ତା ସାଙ୍ଗକୁ ଟ୍ରଫ୍ ଲାଇନ୍ ପ୍ରଭାବ। ଗତକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଠାକୁ ଠା ଲାଗି ରହିଛି ଏମିତି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର, କୋରାପୁଟ ଓ ବରଗଡ଼ ଜିଲ୍ଲାରେ। ଏ ଦୃଶ୍ୟ ସୁବର୍ଣ୍ଣପୁର ବିଲିଙ୍ଗା ଅଞ୍ଚଳର। କାଲି ସନ୍ଧ୍ୟାରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସି କାଳ ବୈଶାଖୀ ଭଳି ଝଟକା ପରେ ଝଟକା ପବନ ଓ ପ୍ରବଳ ବର୍ଷା ପରେ ଇଏ ଆଜିର ଚିତ୍ର। ପଲସାପାଲି, ବାଗଡ଼ିଆ ଆଦି ଗାଁରେ 15ରୁ 20 ଜଣଙ୍କ ଘର ଭାଙ୍ଗିବା ସହ ଆଜବେଷ୍ଟସ୍ ଉଡ଼ାଇ ବ୍ୟାପକ କ୍ଷୟକ୍ଷତି କରିଛି ଏ ଅଦିନିଆ ଝଡ଼। ସେମିତି ବରଗଡ଼ ଜିଲ୍ଲାର ବରପାଲି ଅଞ୍ଚଳରେ ମଧ୍ୟ ପ୍ରବଳ ଝଡ଼ ତୋଫାନ ସହ କୁଆପଥର ମାଡ଼ରେ ପନିପରିବା ଫସଲ ପ୍ରଭାବିତ ହୋଇଛି। ଆଉ ଇଏ କଟକ ଜିଲ୍ଲା ବଡ଼ମ୍ବା ଜୋଡ଼ମୁରେ ବର୍ଷା ପବନ ତାଣ୍ଡବ। ଆଜି ଅପରାହ୍ନରେ ହଠାତ୍ ଝଡ଼ ବର୍ଷାରେ ସ୍ଥାନୀୟ ସ୍କୁଲ ଖେଳ ପଡ଼ିଆରେ ପଡ଼ିଥିବା ଯାତ୍ରା ପେଣ୍ଡାଲ ଛାରଖାର ହୋଇଯାଇଛି। ତେବେ ଯାତ୍ରା କଳାକାର ସମସ୍ତେ ସୁରକ୍ଷିତ ଥିବାବେଳେ ଟେଣ୍ଟ ହାଉସ୍ର 2 ଜଣ ସାମାନ୍ୟ ଆହତ ହୋଇଛନ୍ତି।
ଆଜ୍ଞା, କାଳବୈଶାଖୀ ଲାଗି ଅଚାନକ ପବନ ଆସବାର୍ ଲାଗି ଇ ଘରଟା ତାମାନେ ଗୋଟେ ଟିନ୍ ଚଦର ଘର ଥିଲା ଆମର ପାଖେ, ହେଲେ ସେ ଟିନ୍ ଚଦରଟା ପୁରା ଉଡ଼ି ଆସିକରି ଆମର ମାଟିର୍ ଘରେ ଖାପି ହେଇଗଲା। ଖାପି ହେଇଯିବାରୁ ସବୁ ଘର ଆମର ଭାଙ୍ଗିକରି କୁରକୁଟି ହେଇଯାଇଛେ।
ସବୁ ତ ହେଇଯାଇଛି, ଘର ଦ୍ୱାର ସାଡ଼ୁ ସବୁ କ୍ଷତି ହେଇଯାଇକରି ଆମର କୁଟୁମ୍ବ ବସିଆ ସବୁ ମରି ଯାଇଥିଲୁ। ଘର ଖୁରି ଗିନା ପିନ୍ଧନା ପଟରା ଠାନୁ କିଛି ନାଇଁନ।
ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ଅପରାହ୍ନରେ ପ୍ରବଳ ବର୍ଷା ପବନ କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ବି ସକ୍ରିୟ ରହିଛି। ଏଥିସହିତ ଗାଙ୍ଗେୟ ପଶ୍ଚିମବଙ୍ଗରୁ ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହୋଇପାରେ। ଏଥିସହ ଆସନ୍ତାକାଲି ସକାଳ 8:30 ଯାଏଁ 5 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଏବଂ ଝଟକା ପବନ ସମ୍ଭାବନା ରହିଥିବା ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି 25 ତାରିଖ ସକାଳ ଯାଏଁ ଦକ୍ଷିଣ, ପୂର୍ବ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ଠାକୁ ଠା ବର୍ଷାର ପୂର୍ବାନୁମାନ କରାଯାଇଛି।
ଗାଙ୍ଗେୟ ପଶ୍ଚିମବଙ୍ଗରୁ ବଙ୍ଗର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶକୁ ଏକ ଟ୍ରଫ୍ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ଓଡ଼ିଶା ଦେଇ ଗତି କରୁଛି, ଯାହାଫଳରେ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ, ହାଲକା ବର୍ଷା ବି ହେଇପାରେ, ତା ସହିତ ବିଜୁଳି ଘଡ଼ଘଡ଼ି।
ଆସନ୍ତାକାଲି ସକାଳ ପାଇଁ ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, OTV.
ସାରା ଦେଶରେ ଚହଳ ପକାଇ ଦେଇଛି ଭୋପାଳ କାଣ୍ଡ। ନିରୀହ ଯୁବତୀଙ୍କୁ ଚାକିରିର ଲୋଭ ଦେଖାଇ କେମିତି ଦୁଇ ଭଉଣୀ ଚଳାଇଥିଲେ ସେକ୍ସ ରାକେଟ୍, ତାର ପର୍ଦ୍ଦାଫାଶ ହୋଇଛି ଏବଂ କିଭଳି ଭାବରେ ତା ସହ କେମିତି କରୁଥିଲେ ଧର୍ମ ପରିବର୍ତ୍ତନ ସାମ୍ନାକୁ ଆସିଛି ଜଘନ୍ୟ କାହାଣୀ। କେବଳ ଏତିକି ନୁହେଁ, ସେକ୍ସ ରାକେଟ୍ ସହ ଧର୍ମ ପରିବର୍ତ୍ତନ ନାଁରେ ଯେଉଁ ଅର୍ଥ ଆଦାୟ କରୁଥିଲେ ସେଥିରେ କେମିତି ଅୟସ କରୁଥିଲେ, ମଧ୍ୟପ୍ରଦେଶ ପୋଲିସ ଦୁଇ ଭଉଣୀକୁ ଗିରଫ କରି ପୁରା ଗୁମର ଖୋଲିଛି।
ଚାକିରି ଦେବେ କହି ଝିଅଙ୍କୁ ଫସାଉଥିଲେ, ଜୋର ଜବରଦସ୍ତ ସେକ୍ସ ରାକେଟରେ ଲଗାଉଥିଲେ, ଇସଲାମ ଧର୍ମରେ ପରିବର୍ତ୍ତନ କରୁଥିଲେ, ମୋଟା ଟଙ୍କା କମାଇ ଅଏସ କରୁଥିଲେ ଦୁଇ ଭଉଣୀ। ମଧ୍ୟପ୍ରଦେଶର ଭୋପାଳରୁ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ ଦୁଇ ଭଉଣୀ। ସେମାନଙ୍କୁ ସେକ୍ସ ରାକେଟରେ ସାମିଲ କରାଉଥିଲେ ଆଉ ବଳପୂର୍ବକ ଧର୍ମ ପରିବର୍ତ୍ତନ କରାଯାଉଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତ ଭଉଣୀ ହେଲେ ଅମରିନ ଓ ଅଫରିନ। ସେମାନଙ୍କ ସହ ପୋଲିସ ଚନ୍ଦନ ଯାଦବ ନାମକ ଜଣେ ଯୁବକକୁ ମଧ୍ୟ ଗିରଫ କରିଛି। ବାଗସେୱାନିଆ ପୋଲିସ ଷ୍ଟେସନରେ ଦୁଇ ଯୁବତୀଙ୍କ ଅଭିଯୋଗ ମୁତାବକ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ପୋଲିସର ସୂଚନା ଅନୁଯାୟୀ ଦୁଇ ଭଉଣୀ ଅମରିନ ଓ ଅଫରିନ ଏକଦା ଆବାସ ନଗରର ଗୋଟିଏ ବସ୍ତିରେ ରହୁଥିଲେ। ହେଲେ ଦେହ ବ୍ୟବସାୟରୁ ମୋଟା ଟଙ୍କା କମାଇ ନିକଟରେ ଭୋପାଳର ଗୋଟିଏ ଦାମୀ ଘରକୁ ସିଫ୍ଟ ହୋଇଥିଲେ। ଦୁଇ ଭଉଣୀ ଆର୍ଥିକ ଦୁର୍ବଳ ବର୍ଗର ଝିଅମାନଙ୍କୁ ଟାର୍ଗେଟ କରୁଥିଲେ। ସେମାନଙ୍କୁ ମାସିକ 10,000 ଟଙ୍କା ମାଗଣା ରହିବା ଖାଇବାର ଲୋଭ ଦେଖାଇ ନିଜ ଜାଲରେ ଫସାଉଥିଲେ। ହେଲେ ସେମାନଙ୍କ କଥାରେ ରାଜି ହେଉଥିବା ଯୁବତୀଙ୍କ ଜୀବନ ନର୍କରେ ପରିଣତ ହୋଇଯାଉଥିଲା। ଯୁବତୀଙ୍କୁ ବିଭିନ୍ନ ପାର୍ଟି, ପବ୍ ଓ ଲାଉଞ୍ଜରେ ସାମିଲ କରାଯାଉଥିଲା। ସେଠାରେ ସେମାନଙ୍କୁ ଧନୀ ଲୋକଙ୍କ ପାଇଁ ମନୋରଞ୍ଜନ କରିବାକୁ କୁହାଯାଉଥିଲା। ଅଧିକାଂଶ ସମୟରେ ସେମାନଙ୍କୁ ନିଶା ଦେଇ ଯୌନ ଶୋଷଣ ମଧ୍ୟ କରାଯାଉଥିଲା। ଏହି ମାମଲାଗୁଡ଼ିକର ସବୁଠାରୁ ସାଂଘାତିକ ଅଭିଯୋଗ ହେଉଛି ବଳପୂର୍ବକ ଧର୍ମ ପରିବର୍ତ୍ତନ। ଜଣେ ପୀଡ଼ିତାଙ୍କ ଅଭିଯୋଗ ମୁତାବକ ତାଙ୍କୁ ଜୋର ଜବରଦସ୍ତ ଇସଲାମ ଧର୍ମ ଗ୍ରହଣ କରିବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ପୁଲିସ ଏବେ ସବୁ ଅଭିଯୋଗର ତଦନ୍ତ ଆରମ୍ଭ କରିଛି। Bureau report, OTV.
ଜଳିଲା ଯେ ଜଳିଲା, ଲିଭିବାର ନା ହିଁ ଧରିଲା ନାହିଁ। ଗତ ରାତି 10ଟାରୁ ଆଜି ଅପରାହ୍ନ 5ଟା ହୋଇଗଲା। ପ୍ରାୟ 19 ଘଣ୍ଟା ଧରି ଆୟତ୍ତକୁ ଆସିନଥିଲା ଭୁବନେଶ୍ୱର ଲିଙ୍ଗିପୁର ନିକଟ ସୁପରମାର୍ଟ ନିଆଁ। ନିଆଁର ଆଁରେ କିଛି ବି ଆଉ ବାକି ନାହିଁ କହିଲେ ଚଳେ। ପ୍ଲାଷ୍ଟିକ ହେଉ କି ଷ୍ଟିଲ୍, ଘରୋଇ ଉପକରଣ ହେଉ କି ଅନ୍ୟାନ୍ୟ ସାମଗ୍ରୀ, ଯାହା ଥିଲା ସବୁ କିଛି ପାଉଁଶ ହୋଇଯାଇଛି। 60ରୁ ଅଧିକ ଦମକଳ ବାହିନୀ ନିଆଁକୁ ଆୟତ୍ତ ପାଇଁ ଅନବରତ ସଂଘର୍ଷ ଜାରି ରଖିଥିଲେ। ତଥାପି ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ନ ହେବାରୁ ସୁପରମାର୍ଟ କୋଠା ଏବେ ବିପଦ ସଂକୁଳ ଅବସ୍ଥାକୁ ଚାଲିଯାଇଥିବା ଆଶଙ୍କା କରାଯାଉଛି।
ଭୟଙ୍କର ଅଦ୍ଭୁତ ଆଶ୍ଚର୍ଯ୍ୟ। ନା କେହି କେବେ କଳ୍ପନା କରିଥିଲେ ନା ଭାବିଥିଲେ ନିଆଁ ବି ଦେଖାଇପାରେ ଏମିତି ପ୍ରକୋପ। ଯେତେ ଲିଭାଇବାକୁ ଚେଷ୍ଟା କରାଯାଉଛି, ସେତିକି ଭୁସ୍ ଭୁସ୍ ହୋଇ ନିଆଁ ଆଉ ଧୂଆଁ ବାହାରୁଛି। ନିଆଁକୁ ଆୟତ୍ତ ପାଇଁ ଯେତିକି ପାଣିମାଡ଼ କରାଯାଉଛି, ସେତିକି ଉଗ୍ର ହୋଇପଡ଼ୁଛି ସର୍ବଗ୍ରାସୀ ନିଆଁ। ଆଖି ସାମ୍ନାରେ ଜଳିଯାଉଛି କୋଟି କୋଟି ଟଙ୍କାର ସମ୍ପତ୍ତି। ସବୁକିଛି ପାଉଁଶ ହୋଇଯାଉଥିବା ଦେଖି ବ୍ୟବସାୟୀଙ୍କ ଛାତି କୋରି ହୋଇଯାଉଛି, ମାଲିକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଉଛି।
ମୁଁ କଣ ବୋଧେ ଭଗବାନଙ୍କ ପାଖରେ କିଛି କରିଥିଲି, ଆଜି ମତେ ଦଣ୍ଡ ଦେଲେ। ମୋ ଜୀବନରେ ଯାହା କରିଥିଲି ସବୁ ନେଇଗଲେ। ମୁଁ ବହୁତ କଷ୍ଟ କରି କରିଥିଲି, କାହାଠୁ ଟଙ୍କାଟେ ଚୋରି କରିନି କି କାହା ଠକିନି, କିନ୍ତୁ ଆଜି ଏ ଅଘଟଣ ଘଟିଲା, ମୋର ଜୀବନର ସବୁ ନେଇଗଲେ। 4-5 କୋଟି ଟଙ୍କା ଠକ ହବ, ଆପଣମାନେ ଜାଣିଥିବେ।
ଏ ହେଉଛି ସେହି ସର୍ବଗିଳା ନିଆଁ, ଯାହା ଗତକାଲିଠାରୁ ଭୁବନେଶ୍ୱର ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟକୁ ଗ୍ରାସିଛି।
ସୁପରମାର୍ଟ ଅର୍ଥାତ୍ ସୁପରମାର୍ଟ ମଧ୍ୟରେ ଆପଣ ଜାଣିପାରୁଥିବେ କେଉଁଭଳି ଭାବେ ସବୁ ସାମଗ୍ରୀ ମହଜୁଦ ରହିଥାଏ। ତେଣୁ ପ୍ଲାଷ୍ଟିକ ଗୋଦାମରେ ଅଗ୍ନିସଂଯୋଗ ହେଲା ତୃତୀୟ ମହଲାରେ ଏବଂ ତାହା ଧୀରେ ଧୀରେ ପରିବ୍ୟାପ୍ତ ହେଲା ସୁପରମାର୍ଟ ଆଡ଼ିକି।
ସୋମବାର ରାତି ପ୍ରାୟ 10ଟା ପ୍ରଥମେ ଦ୍ୱିତୀୟ ମହଲାରେ ଲାଗିଥିଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଦୁଇଟି ଅଗ୍ନିଶମ ଟିମ୍। କିଛି ସମୟ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ପୁଣି ସେହି ନିଆଁ ଡେଇଁଲା ତୃତୀୟ ମହଲାକୁ। ରାତିରେ ଧୀରେ ଧୀରେ ତାର ପ୍ରକୋପ ଦେଖାଇ ସିଧା ମାଡ଼ିଗଲା ଚତୁର୍ଥ ମହଲା। ତାହାରି ଭିତରେ ଖବର ପାଇ ପହଞ୍ଚିଥିଲେ ଭୁବନେଶ୍ୱର ଏବଂ ଉପକଣ୍ଠରେ ଥିବା ମୋଟ 8ଟି ଅଗ୍ନିଶମ କେନ୍ଦ୍ରରୁ 60ରୁ ଅଧିକ ଅଗ୍ନିଯୋଦ୍ଧା। ଏପରିକି ବିଲ୍ଡିଂ ଭିତରକୁ ରୋବୋଟିକ୍ ମନିଟର ବି ପଠାଯାଇଥିଲା। ସୁଉଚ୍ଚ କୋଠା ଉପରକୁ ଯାଇ ନିଆଁ ଲିଭାଇବା ସମ୍ଭବ ନ ହେବାରୁ ଅତ୍ୟାଧୁନିକ ବ୍ରଣ୍ଟୋ ସ୍କାଏ ଲିଫ୍ଟ ଏବଂ ଫୋମ୍ ଜେନେରେଟର ବ୍ୟବହାର କରାଯାଇଥିଲା। ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡରର ବି ନିଆଯାଇଥିଲା ସହାୟତା। ପ୍ରାୟ 50ରୁ ଅଧିକ ଟ୍ରିପ୍ ପାଣି ଆଣି ପକାଇଥିଲା ଫାୟାର ଗାଡ଼ି। ଛାତ ଉପରକୁ ଯାଇ ଅଗ୍ନିଶମ ବାହିନୀ କ୍ରମାଗତ ପାଣି ମାଡ଼ ବି କରିଥିଲେ, ତଥାପି ନା ନିଆଁ ଲିଭିଥିଲା ନା ଆୟତ୍ତ ହୋଇଥିଲା। ସ୍ଥିତି ଏମିତି ହେଲା ଯେ ସୁପରମାର୍ଟର ସବୁ ସାମଗ୍ରୀ ଜଳି ପୋଡ଼ି ଛାରଖାର ହୋଇଯାଇଛି।
1 ନମ୍ବର ମାର୍କେଟ ଯେଉଁ ଫୁଟପାଥ ଯେଉଁ ଥିଲା ଭେଣ୍ଡିଂ ଜୋନ୍ରେ, ସେଇଟା ମୋର ପ୍ରଥମ ଦୋକାନ। ସେଇଠୁ ବେପାର କରିକି ଏତେ ବଡ଼ ଗୋଦାମ ଫୋଦାମ ସୋରୁମ୍ ଫୋରୁମ୍ କରିଥିଲି। ଆଜି ଭଗବାନ ନେଇଗଲେ, ଆଉ କ'ଣ କରିବା। ଠିକ୍ 10ଟା 20ରେ ଫୋନ୍ କଲା ଯେ ଭାଇ, ନିଆଁ ଲାଗିଯାଇଛି ସେକେଣ୍ଡ ଫ୍ଲୋରରେ। ସାଙ୍ଗେ ସାଙ୍ଗେ ଆସିଲି, ଫାୟାର ବି ଆସିଲେ। ତାପରେ ଆଉ ଭାଇ ବହୁତ ଜୋର ନିଆଁ ଜଳିଲା, ଆଉ ସମ୍ଭାଳି ହେଲାନି ଆଉ।
ଯେହେତୁ ଏଇଟା ପ୍ଲାଷ୍ଟିକ୍ ଆଇଟମ୍, ନିଆଁ ସହଜରେ ଲିଭିବନି ଏବଂ ଲିଭିବା ପାଇଁ ବହୁତ ଟାଇମ୍ ଲାଗେ ଏବଂ ନିଆଁ ଥରେ ଲିଭିଗଲା ପରେ ପୁଣି ଆଉ ଥରେ ନିଆଁ ଲାଗୁଛି। ଫୋମ୍ ପକାଇଲେ ବି ନିଆଁ ଲାଗିବ। ପ୍ଲାଷ୍ଟିକ୍ ଆଇଟମ୍ରେ ସାଧାରଣତଃ ନିଆଁ ଲାଗିବା ପାଇଁ ବେଶୀ ଟାଇମ୍ ଲାଗେ। ଆଉ ଏ ବିଲ୍ଡିଂର କୌଣସି ଏକ୍ଜିଟ୍ ବା ଧୂଆଁ ବାହାରିବାର କୌଣସି ବାଟ ନାହିଁ।
ଏହି ସୁପରମାର୍ଟ ହେଉଛି ବେସମେଣ୍ଟ ବ୍ୟତୀତ 4 ମହଲା ବିଶିଷ୍ଟ ବିଲ୍ଡିଂ। ପ୍ରଥମ ମହଲାରେ ରହିଥିଲା ସୁପରମାର୍ଟ ତଥା ଗ୍ରୋସରୀ ଆଇଟମ୍, ଦ୍ୱିତୀୟ ମହଲାରେ ଥିଲା ପ୍ଲାଷ୍ଟିକ୍ ଆଇଟମ୍ ଏବଂ ତୃତୀୟ ଚତୁର୍ଥ ମହଲା ସମ୍ପୂର୍ଣ୍ଣ ଗୋଦାମ ଥିଲା। ଏହି ବିଲ୍ଡିଂର ମାଲିକ ହେଉଛନ୍ତି କୋରାପୁଟ ଜିଲ୍ଲାର ସୁଶାନ୍ତ କୁମାର ବାରିକ। ତାଙ୍କଠାରୁ ସୁଭାଷ ଜଗପତି ନାମକ ଜଣେ ବ୍ୟବସାୟୀ ଭଡ଼ାରେ ନେଇ ନିଜ ବ୍ୟବସାୟ ଜାରି ରଖିଥିଲେ। ତେବେ ନିଆଁ ଲାଗିଥିବା ତୃତୀୟ ଚତୁର୍ଥ ମହଲାରେ କୌଣସି ଅଗ୍ନି ନିର୍ବାପନ ବ୍ୟବସ୍ଥା ଥିଲା କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଚାରିଆଡ଼େ ବନ୍ଦ ଥିବା ଏହି ବିଲ୍ଡିଂର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ଥିଲା ମାତ୍ର ଗୋଟିଏ। ଫଳରେ ନିଆଁକୁ ଆୟତ୍ତ କରିବା ଅଗ୍ନିଯୋଦ୍ଧାଙ୍କ ପାଇଁ ଥିଲା ସବୁଠୁ ବଡ଼ ଆହ୍ୱାନ।
ଯେହେତୁ କମର୍ସିଆଲ କମ୍ପ୍ଲେକ୍ସ, ଏଠି ଅଲଗା କିଛି ବାଟ ନଥାଏ, ତେଣୁ ନିଆଁ ଲିଭୁନି। ବିଶେଷ ଭାବରେ ପ୍ଲାଷ୍ଟିକ ଜିନିଷ, ବହୁତ ପ୍ଲାଷ୍ଟିକ ଜିନିଷ ରହିଯାଇଥିବାରୁ ନିଆଁକୁ ଲିଭେଇବା, ନିଆଁକୁ ଆୟତ୍ତ କରିବା ନିଶ୍ଚିତ ଭାବେ କଷ୍ଟ ହେଉଛି।
ଏବଂ ଗୋଟେ ସମସ୍ୟା ହେଉଥିଲା ଯେ ଚତୁର୍ଥ ଫ୍ଲୋରରେ ଆମର ବାଟ ଆମେ ପାଉନଥିଲୁ କି ସେ ଘରେ କବାଟ ନାହିଁ, ଝରକା ନାହିଁ। ତେଣୁ ଚାରିପଟୁ ଗୋଟେ ପଟେ ଯେଉଁ ପଟେ ଥିଲା ସେଠି ବନ୍ଦ ଅଛି। ତାପରେ ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ ସେ ଯେଉଁ ତା ଭିତରେ ଯେଉଁ ରଡ଼୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ।
ନିଆଁ ଆୟତ୍ତକୁ ଆସିଛି ସତ, କିନ୍ତୁ ସୁପରମାର୍ଟ ବିଲ୍ଡିଂର କାନ୍ଥ ଏବଂ ଛାତରେ ଫାଟ ସୃଷ୍ଟି ହୋଇଛି। ବିଲ୍ଡିଂ ସେଫ୍ କି ଅନସେଫ୍ ଇଞ୍ଜିନିୟରମାନେ ଦେଖି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅଗ୍ନିଶମ ଡିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସ୍ମୃତି ରାଜେନ୍ଦ୍ରଙ୍କ ସହ ଜ୍ୟୋତିପ୍ରକାଶ ପତି, ଅର୍ଚ୍ଚନା ଶତପଥୀ, ଅରୁଣ ସାହୁ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ବଡ଼ଗଡ଼ ଭୋଇସାହିରେ ଭୁଶୁଡ଼ିଲା କାନ୍ଥ, ଚାଲିଗଲା ଦୁଇ ଜଣଙ୍କର ଜୀବନ। ଡ୍ରେନ୍ କାମ ଚାଲୁଥିବା ସମୟରେ ପାଚେରୀ ଭୁଶୁଡ଼ି ଦୁଇ ଜଣଙ୍କର ପ୍ରାଣହାନି ସହ ଚାରି ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ମୃତକ ହେଲେ ଗଞ୍ଜାମର 50 ବର୍ଷୀୟ ସନ୍ନ୍ୟାସୀ ମହାରଣା, ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ମୃତ ସନ୍ନ୍ୟାସ ମହାରଣାଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଚାରି ଆହତଙ୍କୁ ଦରକାର ପଡ଼ିଲେ ଅଧିକ ଚିକିତ୍ସା ପାଇଁ ଏମ୍ସ କିମ୍ବା ଏସ୍ସିବିକୁ ସ୍ଥାନାନ୍ତର କରାଯିବ। ମିଳିଥିବା ସୂଚନା ଅନୁଯାୟୀ ପାଚେରୀ କଡ଼ରେ ଡ୍ରେନ୍ ପାଇଁ ଗାତ ଖୋଳାଯାଉଥିଲା ଏବଂ ଗାତ ଖୋଳିବା ପରେ ମାଟି ଅତଡ଼ା ଖସିଯିବାରୁ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଆଉ ଜଣଙ୍କର ପ୍ରାଣହାନି ହୋଇଥିଲା। ବଡ଼ଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଶ୍ରମିକଙ୍କୁ ନିୟୋଜିତ କରିଥିବା ଠିକାଦାରଙ୍କୁ ତଦନ୍ତ ପରିସରଭୁକ୍ତ କରିବ ପୋଲିସ।
ମୁଁ ଏବେ ସଞ୍ଜୁଳକୁ ପାଇଲି। ମୁଁ ହେଲେ ଯାଇଥିଲି ମାଟି କାମ, ମୁଁ ସଞ୍ଜୁଳକୁ ପାଇଲି। ମୁଁ ଜାଣିନି, ମୁଁ ବନ୍ଧୁ ଯାଇଥିଲି, ମୋତେ ଜଣେ କହିଲା ମୁଁ ଧାଇଁ ଯାଇଛି। ମୁଁ ଜାଣିନି, ମୋ ଭାଇକି କହିଥିଲି, ମୋ ଭାଇକି ଆଉ ପାଇବିନି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।